ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। କିନ୍ତୁ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ବୋଇଂ ଇଣ୍ଡିଆ ତରଫରୁ ବହୁତ ଭଲ ପୋଷ୍ଟ ବାହାରିଛି। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି Boeing International Corporation India Private Limited ତରଫରୁ, ଯେଉଁଟାକି ଆପଣ ବୋଇଂ ଜାଣିଥିବେ, ଯେଉଁଟାକି କେବଳ ଏରୋପ୍ଲେନ୍ ମାନଙ୍କର ପାର୍ଟସ୍ ବନାଯାଏ, ଆସେମ୍ବଲି କରାଯାଏ। ଦେଖନ୍ତୁ, କମ୍ପାନୀର ୱେବସାଇଟ୍ ରହୁଛି boeing.co.in ଏବଂ ଏଥିରେ ଏକ ପୋଜିସନ୍ ରହିଛି ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ପୋଷ୍ଟ ବାହାରିଛି। ଏକ୍ସପିରିଏନ୍ସ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 0ରୁ 2 ଇୟର୍ସ ରଖାହେଇଛି। ସାଲାରୀ ରହୁଛି ବେଷ୍ଟ ଇନ୍ ଇଣ୍ଡଷ୍ଟ୍ରି, ଯାହା ଇଣ୍ଡଷ୍ଟ୍ରି ହିସାବରେ ଆପଣଙ୍କର ରହିବ, ବହୁତ ବଢ଼ିଆ ରହୁଛି। ଜବ୍ ଲୋକେସନ୍ ବାଙ୍ଗାଲୋର ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ, ଯେଉଁମାନେ BSc କରିଛନ୍ତି କିମ୍ବା BTech କରିଛନ୍ତି କିମ୍ବା ଯେଉଁମାନେ MTech କରିଛନ୍ତି, ଯାହାକି ସେମାନଙ୍କର ମେନ୍ ପ୍ରଫେସନ୍ ହୋଇଥିବ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ସେଥିରେ ସେମାନଙ୍କର ଯଦି ଏକ୍ସପିରିଏନ୍ସ ଥିବ କିମ୍ବା ଫ୍ରେସର୍ ଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଲାଷ୍ଟ ଇୟର୍ ଅଛନ୍ତି ଫାଇନାଲ୍ ସେମିଷ୍ଟାରରେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ବୋଇଂ ଇଣ୍ଡିଆ ଇଞ୍ଜିନିୟରିଂ ଆପଣଙ୍କ ସେଣ୍ଟର ରହିବ, Boeing India Engineering and Technology Centre ରହିବ। ଏବଂ ଏଥିରେ ଆପଣଙ୍କର ରହିବ ବହୁତ ସାରା କାମ ରହିଛି, ହାଇ କ୍ୱାଲିଟି ପ୍ରଡ଼କ୍ଟ ବନେଇବା ପାଇଁ, କ୍ରସ୍ ଫଙ୍କସନାଲ୍ ଟିମ୍ ବନେଇବା ପାଇଁ। ଦେନ୍ ଆପଣଙ୍କୁ ହାଏଷ୍ଟ ଏଥିକ୍ସ ହିସାବରେ ଆପଣଙ୍କୁ ଏଥିରେ ଜଏନିଂ ଦିଆଯିବ। Successful complete statement of work ଆପଣଙ୍କର ଏସବୁ ଆପଣଙ୍କର ବହୁତ ସାରା ଆପଣଙ୍କୁ ଦିଆଯିବ ଏବଂ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠୁ ଆପ୍ଲାଏ କରିପାରିବେ। So all the best, thank you.